କେହି ନାହିଁ। ଯୋଜନ ବିସ୍ତୃତ ରାଜପ୍ରାସାଦରେ ଜଣେ ହେଲେ କେହି ନାହିଁ। ମହାତପା ବିଶ୍ରବାଙ୍କର ଜ୍ୟେଷ୍ଠ ପୁତ୍ର ଅଟେ ମୁହିଁ ଶ୍ରେଷ୍ଠ ବ୍ରାହ୍ମଣଙ୍କ ମଧ୍ୟେ। କରେ ନୀତି ଆହ୍ନିକ ତର୍ପଣ, କରିଅଛି ଅଧ୍ୟୟନ ବହୁ ବେଦଶାସ୍ତ୍ର। ହେଲେ କାହିଁକି ସମାଜ ମୋତେ ବ୍ରାହ୍ମଣ ବୋଲି ନ କରେ ସ୍ୱୀକାର? ଓ ରାକ୍ଷସୀର ଗର୍ଭଜାତ ବୋଲି ଘୃଣା କରେ ସମଗ୍ର ମେଦିନୀ। ସେଥିପାଇଁ ସାଜିଛି ମୁଁ ଦୁର୍ବାର ରାକ୍ଷସ ଆଉ ଜାତିର ବିଭୀଷିକା।
ସ୍ୱାମୀ, ସ୍ୱାମୀ, ସ୍ୱାମୀ!
କିଏ ମନ୍ଦୋଦରୀ? ଭିଡ଼ି ଭିଡ଼େଇକି କାହିଁ ଖାଉଛ ହାଉଳି? ଛେଚି ଦେଲା କିଏ ଅବା ଲଗେଇଲା କଳି?
ରାଜକାର୍ଯ୍ୟରେ ସର୍ବଦା ରହୁଛ ନିମଗ୍ନ। ଘରେ ଭାର୍ଯ୍ୟା ଅଛି ବୋଲି କଣ ତମ ପଡୁନାହିଁ ମନ?
ମନ୍ଦୋଦରୀ,
ଖାଇବାକୁ ପିନ୍ଧିବାକୁ ଯଥେଷ୍ଟ ଦେଇଛ। ରାଜ ଉଆସରେ ମତେ ରାଣୀ କରିକି ରଖିଛ। ମାଗିବା ଆଗରୁ ଯାଚି ଦେଇଅଛ ସବୁ। ହେଲେ କୁଆଡେ ଟିକେ ବୁଲେଇ ନେଲନି। ଦିନ ସରେ ଭାବୁ ଭାବୁ।
ମନ୍ଦୋଦରୀ, ତ୍ରିପୁର ବିଜୟୀ ବୀର ଦଶାନନ ରାବଣର ନିଜ ସ୍ତ୍ରୀ ହେଇ ତମେ ଏଇ ସାମାନ୍ୟ କଥାକୁ ଦୁଃଖ କରୁଅଛ ମନ। ଚାଲ, ଆଜି ସବୁ କାମ ବନ୍ଦ, ତମକୁ ନେଇ ବୁଲେଇବି କଟକ ସହରର ଦଶହରା ମେଢ଼ ଭାରି ଭିଡ଼। ଦେଖ ଦେଖ ମନ୍ଦୋଦରୀ, ଇଏ ହେଉଛି କଟକର ଐତିହ୍ୟ, କଟକର ପରିଚୟ ବାରବାଟୀ ଦୁର୍ଗ। ୟାକୁ ନେଇ କଟକିଆ ମାନେ କରନ୍ତି ଅନେକ ଗର୍ବ।
ଆହା, କଟକର ଐତିହ୍ୟ ତ କେଡ଼େ ସୁନ୍ଦର। ସ୍ୱାମୀ, ଏଇଠି ସବୁଦିନ ରହିଯିବାକୁ ଭାରି ଇଚ୍ଛା ହଉଛି ମୋର।
ନା ନା ମନ୍ଦୋଦରୀ, ଏହା କେବେ ସମ୍ଭବ ନୁହେଁ। ଆମକୁ ପୁଣି ବୁଲିବାକୁ ଆହୁରି ଅଛି ଅନେକ ଦୂର। ଚାଲ, ପେଣ୍ଡାଲରେ ବୁଲେଇବି ଆଉ ଦେଖେଇବି ପୂଜା ମାଙ୍କର। ଆସ। ମନ୍ଦୋଦରୀ, ବୁଲୁ ବୁଲୁ ଆମେ ଆସି ପହଞ୍ଚିଗଲେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ।
ଆଜ୍ଞା।
ଚାଲ ଚାଲ, ମନ ଆନନ୍ଦରେ ଯାଇ ମାଙ୍କୁ ଦର୍ଶନ କରିବା ମନ୍ଦିର ଭିତରେ।
ଚାଲନ୍ତୁ।
जय अम्बे गौरी मैया, जय श्यामा गौरी। तुमको निस दिन ध्यावत, तुमको निस दिन ध्यावत, हरि ब्रह्मा शिवरी। ॐ जय अम्बे गौरी।
ଆମର କି ଭାଗ୍ୟ! ଚିହ୍ନି ପାରୁଛ? ଚିହ୍ନି ପାରୁଛ ମହାଶୟଙ୍କୁ? ଏ ହଉଛନ୍ତି ସୁଭାଷ ସିଂ ମହୋଦୟ, କଟକ ମେୟର। ଆପଣ ଯେହେତୁ ଏ କଟକର ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା, ଏ କଟକର ଲୋକମାନଙ୍କ ପାଇଁ ଆପଣଙ୍କର କଣ ରହିବ ବାର୍ତ୍ତା?
କଟକ ହେଉଛି ହଜାର ବର୍ଷର ଗୌରବ ଆଉ ଗର୍ବର ସହର। ପୁରୁଣା ରାଜଧାନୀ, ଆମେ ଯେଉଁ ଠିଆ ହେଇଛେ ମା ଗଡ଼ଚଣ୍ଡୀ ମନ୍ଦିର, ଏଇଟା ପୁରୁଣା ରାଜଧାନୀ। କାହିଁ ବ୍ରିଟିଶ ପିରିୟଡ଼ରୁ ଏଇଟା ଗୋଟେ ଗୌରବ ଅର୍ଜନ କରିଛି ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ। ଆଜି କଟକ ସହରରେ ଦଶହରା ପୂଜା ଆଉ ଉତ୍ସବ କେଇ ଶହ ବର୍ଷର ପରମ୍ପରା ଗୌରବ ନେଇକି ଆମେ ଆଗକୁ ବଢ଼ିଛୁ। କଟକର ଦଶହରା ଭାରତବର୍ଷରେ, ଓଡ଼ିଶାରେ ଏକ ଅନନ୍ୟ ଦଶହରା ଉତ୍ସବ ହୁଏ। ରାଜନୀତି ଦଳ ମତ ନିର୍ବିଶେଷରେ, ଧାର୍ମିକ ଭାବ ବେଗ ସହିତ ବିଭିନ୍ନ ଲୋକ ସମ୍ପୃକ୍ତ ଥିବା ତାର ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି ଦଶହରା ଉତ୍ସବକୁ ସଫଳତାର ସହିତ ପାଳନ କରିବା ପାଇଁ।
ଆପଣଙ୍କ କଟକର ଚାକଚକ୍ୟକୁ ସଜେଇ ରଖିବା ପାଇଁ ପ୍ରୟାସ ଚଲେଇଛନ୍ତି ନା ନିଜେ ବି କିଛି ମନ ହଉଛି କିଣାକିଣି କରି ଆନନ୍ଦ ଉଲ୍ଲାସରେ ବଞ୍ଚିବା ପାଇଁ?
ଆମେ ବି ନିଜେ କିଣାକିଣି କରୁ, ଉପଭୋଗ କରୁ ପରିବାରିକ ପୁରା ସପରିବାର ସହିତ। କଟକର ଯେଉଁମାନେ ଆସୁଛନ୍ତି, ଏଠି ଆକର୍ଷିତ କରୁଛି ପର୍ଯ୍ୟଟକମାନଙ୍କୁ ବା ଯେଉଁମାନେ ଧାର୍ମିକ ଭାବନା ନେଇ ଆସୁଛନ୍ତି ବା ପୂଜାକୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କର ସୁବିଧା ଅସୁବିଧାକୁ ତାକୁ ମଧ୍ୟ ଆମେ ବିଚାର କରୁଛୁ।
ଧନ୍ୟବାଦ ଆମର ଗ୍ରହଣ କରନ୍ତୁ। ଇଏ ମନ୍ଦୋଦରୀ ଆଉ ରାବଣକୁ ଟିକେ ମନେ ରଖିଥାନ୍ତୁ। ଚାଲ ମନ୍ଦୋଦରୀ, ବୁଲିବାକୁ ଅଛି ତେଣେ ଆମର ଆହୁରି ଅନେକ ପୂଜା ପେଣ୍ଡାଲ।
ଚାଲନ୍ତୁ। ଚାଲନ୍ତୁ।
ଆସ। ବେଗେ ବେଗେ ଚାଲ ପ୍ରିୟ, ବେଳ ଅଣ୍ଟିବନି, ନହେଲେ ପଛରେ ଆଉ କହିବନି ଏଇଟା ଦେଖିପାରିଲିନି, ସେଇଟା ଦେଖିପାରିଲିନି।
ଦେଖ ସ୍ୱାମୀ, ତମେ ମତେ ଆଉ ପଦେ କିଛି କୁହନି। ଏତେ ବାଟ ଚାଲି ଚାଲି ମୋ ଗୋଡ଼ କାଟିଲାଣି। ଗାଡ଼ିରେ ତେଲ ନ ପଡ଼ିଲେ ଗାଡ଼ି ଆଉ ଆଗକୁ ଗଡ଼ିବନି।
ଟିକେ ଦହି ରଖିଲନି ପ୍ଲେଟରେ, ସବୁ ଚାଟିକି ଖାଇଦେଲ। ଆଚ୍ଛା କହିଲ, କେମିତି ଲାଗିଲା ଦହିବରାର test?
O, taste is best. ମହାଶୟ, ମୁଁ ହେଲି ଲଙ୍କପତି ରାବଣ, ଆଉ ଇଏ ମୋ ଧର୍ମପତ୍ନୀ ମନ୍ଦୋଦରୀ। ଆଚ୍ଛା, କେବେଠାରୁ ଆପଣଙ୍କର ଇଏ ପୂଜା ହେଲାଣି ଆରମ୍ଭ? ମାନେ କୋଉ ଦିନ ପ୍ରଥମ କରି ପଡ଼ିଥିଲା ଖମ୍ବ?
ଆଜିକୁ ମିଶେଇ ଦୀର୍ଘ 75 ବର୍ଷର ଏ ପୂଜା ପାଇ ଆସୁଛନ୍ତି ମା। ନିଜ ନିଜ ଭିତରୁ ଆମେ କଲେକ୍ସନ କରି ଆମେ ଏ ସାଜସଜା ଦୀର୍ଘ ପ୍ରାୟ 30 ଲକ୍ଷ ଟଙ୍କା ବଜେଟ୍ ଆମେ ରଖିଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କ'ଣ ଅଛି ନା ନାହିଁ? ମନୋରଞ୍ଜନ ପାଇଁ ଆଉ କିଛି ଯୋଜନା ରହିଛି?
ସବୁ ମାଙ୍କର ଏଠି ରହିଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆମର ଏଠି ବିଡ଼ାନାସୀ ଦୁର୍ଗା ପୂଜା କମିଟି ଦୀର୍ଘ 5 ଦିନ ଧରି ଏ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ।
ମନ୍ଦୋଦରୀ, ଦେଖ ଆମର କି ଭାଗ୍ୟ, ଆମ ଗହଣରେ ଆଜି ପହଞ୍ଚିଛନ୍ତି କଟକ ବାରବାଟୀର ନବନିର୍ବାଚିତ ବିଧାୟିକା ମ୍ୟାଡାମ ସୋଫିଆ। କଟକର ଭାଇଚାରା, ଦୁର୍ଗା ପୂଜା, ତାରକସି କାମ, ଆ ବିଷୟରେ ଆମକୁ ଟିକେ ଖୋଲାଖୋଲି କୁହ।
ନମସ୍କାର, ଆମେ ଆପଣଙ୍କୁ ଖୋଲା ମନରେ ଏଇ ଭାଇଚାରାର ସହର କଟକ ସହରରେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ କି ଆପଣ ଆଜି କଟକ ଆସିଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ଆଉ ଏଇଠି ବିଡ଼ାନାସୀରେ ଆସିଛନ୍ତି ଖାସ୍ ମାଙ୍କୁ ଦେଖିବା ପାଇଁ, ଦର୍ଶନ ପାଇବା ପାଇଁ। ଆଉ କଟକର ଆପଣ ଜାଣିଛନ୍ତି ଆମର ଦୁର୍ଗା ପୂଜାର ଐତିହ୍ୟ ପରମ୍ପରା 500 ବର୍ଷରୁ ଉର୍ଦ୍ଧ୍ୱ, କୁହନ୍ତି କୋଲକାତାଠୁ ବି ବହୁତ ପୁରୁଣା ବୋଲି। ଆଉ ଆମର ଇଏ ଚାନ୍ଦି ମେଢ଼, ଆମର ରୂପା ତାରକସି କାମରେ ଯେଉଁଭଳି ଭାବରେ ମାଙ୍କୁ ସଜାଯାଏ, ସେଟା ଗୋଟେ ଅଲଗା, ଗୋଟେ ବହୁତ ସୁନ୍ଦର ନିଆରା ଦୃଶ୍ୟ। ମୁଁ ମଧ୍ୟ ଆଜି ତାରକସିର ଜୁଏଲାରୀ ବି ପିନ୍ଧିକି ଆସିଛି, ତ ଯେହେତୁ ଆମର କଟକର ଏଇଟା ଗୋଟେ ପରିଚୟ, ଆମର ଗୌରବ। ଆଉ ଆପଣ ଦେଖିପାରିବେ କେତେ ସଂଖ୍ୟାରେ ଭକ୍ତମାନେ ସମସ୍ତେ ଆସିଛନ୍ତି, ଯୁବ, ଛୋଟ ପିଲାମାନେ, ମହିଳାମାନେ, ସମସ୍ତେ ମିଶିକି ଆସିଛନ୍ତି କି ଆଶୀର୍ବାଦ ପାଇପାରିବେ ମାଙ୍କର।
ତମେ ଡରି ଯାଇଛ?
ଆରେ ଡରନି, ତମେ ଆଜିର ଶିଶୁ କାଲିର ଭବିଷ୍ୟତ। ଆରେ ଭଲ ମଜା କରୁଛ ତ? ହଁ, ପାଠ ପଢୁଛ?
ମଜା କରୁଛ? ମଜା କରୁଛ? କରୁଛ ତ? ତମେ ମୋ ସ୍ୱାମୀଙ୍କୁ ଦେଖି ଡରି ଯାଇନ ତ? ମତେ ଦେଖି ଡରିଛ?
ନାଇଁ, ବହୁତ ସୁନ୍ଦର ଲାଗୁଛନ୍ତି।
ଦେଖିଲେ ସ୍ୱାମୀ, ସେ ମତେ ସୁନ୍ଦର କହିଲେ, ହେଲେ ଆପଣ ଥରେ ମତେ ସୁନ୍ଦର ବୋଲି କହିନାହାନ୍ତି।
ଓ, ଏ ପ୍ରାଇଭେଟ କଥା ଗୁଡା ଏଇ ପବ୍ଲିକ ଜାଗାରେ ପଚରାଯାଏ?
ଏବେ କହିଦିଅନ୍ତୁ, ଏବେ କହିଦିଅନ୍ତୁ।
କହୁଛନ୍ତି, ଏବେ ମତେ ସୁନ୍ଦର।
ଓ, I love you.
ମତେ ଭୀଷଣ ଡର ଲାଗୁଛି।
କାହିଁକି ପ୍ରିୟେ?
ଦେଖନ୍ତୁ ତ, ଗୋଟେ ଛୋଟ ବାଳକକୁ ସେ ଭାଲୁ କେମିତି ଓଲଟେଇକି ଧରିଛି।
ଏଇଟା ଛୋଟ ଛୁଆଙ୍କ ମନୋରଞ୍ଜନ ପାଇଁ କରାଯାଇଛି, ବୁଝିଲ? ତମେ ଦେଖିକି ଆକୁ ଡରିଲେ ହବନି। ଆରେ ରାବଣର ସ୍ତ୍ରୀ ହେଇ ତମେ ପୁଣି ସାମାନ୍ୟ ଏହି ଭୂତକୁ ଦେଖି ଡରୁଛ? ଚାଲ।
ଆଚ୍ଛା, ଆମକୁ ଏଇ ଯୋଉ ମର୍ତ୍ତ୍ୟ ଲୋକରେ ଆମ ରାବଣ ଆଉ ମନ୍ଦୋଦରୀଙ୍କୁ ଦେଖିକି କେମିତି ଲାଗୁଛି?
ଯୋଡ଼ି ପୁରା ଦମଦାର ଯୋଡ଼ି।
ଯୋଡ଼ି ଜମି ଯାଇଛି ତ? Very good. ଆପଣଙ୍କୁ ମା ଆଶୀର୍ବାଦ କରିଥାନ୍ତୁ, ପଣତ ଢାଙ୍କିକି ରଖିଥାନ୍ତୁ। ତେବେ ଚାଲ ଆଗ ମାଙ୍କୁ ଦର୍ଶନ କରିବା, ତାପରେ ଯୋଉ କଥା। ମନ୍ଦୋଦରୀ, ଦେଖ କି ସୁନ୍ଦର ଦେଖାଯାନ୍ତି ମା ଦଶଭୁଜା, ମଣ୍ଡପ ଉପରେ ମା ପାଉଛନ୍ତି ପୂଜା। ମାଙ୍କୁ ମୁଣ୍ଡିଆ ମାର ଏଇ କଥା କହି, ଏ ସଂସାରରୁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଚୋରି, ଡକାୟତି, ହତ୍ୟା, ଲୁଣ୍ଠନ ସବୁ ଯାଉ ଧୋଇ। ଦେଖୁଛ, ଦେଖୁଛ ମନ୍ଦୋଦରୀ, ଇଏ ପ୍ରଫେସର ପଡ଼ା ପୂଜା କମିଟି ସଦସ୍ୟମାନଙ୍କର ଆମ ପ୍ରତି କେତେ ଶ୍ରଦ୍ଧା। ଇଏ ବାଜା ଭେରି ତୁରି ବଜେଇ ଆମକୁ ସ୍ୱାଗତ କରି ଆଣିଛନ୍ତି। ତେଣୁ ଆମ ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କର।
ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର।
ମନ୍ଦୋଦରୀ, ଆମର ଆଜି ପରମ ସୌଭାଗ୍ୟ, ମାଙ୍କ ଆଗରେ ଏ ପୂଜା କମିଟିର ସଦସ୍ୟମାନଙ୍କ ଗହଣରେ ଆମେ ଆଜି ଉପସ୍ଥିତ ଅଛେ। ତେଣୁ ପୂଜା କମିଟି ସଦସ୍ୟମାନଙ୍କ ସହିତ ଆମର ଟିକେ ବାର୍ତ୍ତାଳାପ କରିଦେବା।
2015 ମସିହାରୁ ମାଆଙ୍କ ପୂଜା ଆମେ ଆରମ୍ଭ କରିଥିଲୁ। ଆଗରୁ ମହାଦେବ ହେଉଥିଲା, ହର ପାର୍ବତୀ ହେଉଥିଲା। ଏବେ 2015 ମସିହାରୁ ମାଆଙ୍କ ପୂଜା ହେଉଛି। 10 ବର୍ଷ ହେଇଗଲାଣି, 25 ହେଇଗଲାଣି।
ଆଉ ଏ ବର୍ଷ ସାହିର ସବୁ ଯୁବକମାନେ ମିଶି ନିଜ ହାତରୁ କିଛି ପଇସା ଆଦାୟ କରି ମାଆଙ୍କ ପାଇଁ 5.5 ଫୁଟର ଚାନ୍ଦିର ମୁକୁଟ, କଟକ ଟାଉନର ସବୁଠୁ ହାଏଷ୍ଟରେ 5.5 ଫୁଟର ମୁକୁଟ ହେଇଛି।
ସ୍ୱାମୀ, ଏତେ ମେଢ ଦେଖେଇଲେ, ଏତେ ଲାଇଟ୍ ଦେଖେଇଲେ, ଏତେ ଚାକଚକ୍ୟ ଦେଖେଇଲେ, ଯଦି ମୁଁ ଏଠୁ କିଛି କିଣିକି ନେଇକି ନ ଯିବି ତାହେଲେ ସ୍ୱର୍ଗପୁରରେ ମତେ ଲୋକେ କଣ କହିବେ ଯେ?
ମନ୍ଦୋଦରୀ, ଦେଖ, ଏଇଟା ହଉଛି ଖାନ ନଗର ଯୁବକ ସଂଘ ପୂଜା କମିଟି। ଆଉ ଏଠି କ'ଣ ପଡ଼ିଛି ଦେଖୁଛ? ଶିରିଡି ସାଇ ମୀନା ବଜାର। ମୀନା ବଜାର ମାନେ କ'ଣ ଜାଣିଛ ତ? ଭିତରକୁ ଗଲେ ତମେ ସବୁ ଜାଣିପାରିବ।
ସ୍ୱାମୀ, ଏଇଟା କଣ? ନାଲି, ନେଳି, ଧଳା, ହଳଦୀ, ସବୁଜ ସବୁ ଭରି ହେଇକି ଅଛି, ତା ସହିତ ଧୂଆଁ ବି ବାହାରୁଛି।
ମନ୍ଦୋଦରୀ, ଏଇଟା ହଉଛି ହିମ୍ କ୍ରିମ୍, ମାନେ ଥଣ୍ଡା ଥଣ୍ଡା କୁଲ କୁଲ। ଆରେ ଇଏ କ'ଣ ମନ୍ଦୋଦରୀ? ଏଗୁଡ଼ାକ କ'ଣ ତମେ ଜାଣିଛ ତ?
ମୁଁ କଣ ପିନ୍ଧିଛି ଆପଣ ଦେଖିପାରୁଛନ୍ତି ତ? ନାନାଦି ସୁନ୍ଦର କି ରଙ୍ଗ ବେରଙ୍ଗର ଦେଖନ୍ତୁ ତ ଚୁଡ଼ି। ଦେଖିଲେ ସ୍ୱାମୀ, ଏଇ ଚୁଡ଼ି ମୋ ହାତକୁ କେତେ ସୁନ୍ଦର ଦିଶୁନି?
ଓ ମାଇଣ୍ଡ ବ୍ଲୋଇଂ।
ଚାଲନ୍ତୁ।
ଚାଲ, ଆମକୁ ପୁଣି ଅନେକ ଦୂର ଯିବା ପାଇଁ ଅଛି। ମନ୍ଦୋଦରୀ, ଇଏ ହଉଛନ୍ତି ଖାନନଗର ପୂଜା କମିଟିର ମା।
ଖାନନଗର ପୂଜା କମିଟି ସବୁବେଳେ ନିଆରା ଢଙ୍ଗରେ ତାର ତୋରଣ କରିଥାଏ। ତାର ବିଶେଷତ୍ୱ ହେଉଛି ଯେ କଟକକୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ, ସେମାନେ କଟକକୁ ଗୋଟେ ସୁସ୍ଥ ମନୋଭାବ ନେଇ ବା ହସ ଖୁସିରେ ମନୋଭାବ ନେଇ କଟକ ସହର ଭିତରୁ ପଶିବେ। କଟକରେ 38 ଗୋଟି ଚାନ୍ଦି ମେଢ଼ ହେଲାଣି। ତେଣୁ ତା ଭିତରେ ଖାନନଗରର ମାଆଙ୍କର ସୁନ୍ଦର ମୂର୍ତ୍ତି ସହିତ ଚାନ୍ଦି ମେଢ଼, ସୁନା ମକୁଟ, ଅଳଙ୍କାର ସଜ୍ଜିତ ହୋଇଛନ୍ତି ଏବଂ ଅପରେସନ୍ ତୋରଣ କରିଛୁ, ଯାହାକି କଟକବାସୀ କେବଳ ନୁହେଁ, ଓଡ଼ିଶାବାସୀ ସର୍ବଭାରତୀୟ ସ୍ତରରେ ମଧ୍ୟ ଆଲୋଚନା ହୁଏ, ଆସନ୍ତା ବର୍ଷରେ ଖାନନଗର ପୂଜା କମିଟି କ'ଣ ତୋରଣ କରିବ।
ଆପଣ ବର୍ତ୍ତମାନ କୋଉଠି ଅଛନ୍ତି କହିଲେ?
ଆରେ ଏଇଟା ହଉଛି କଟକର ଖାନନଗର ପୂଜା ପେଣ୍ଡାଲ।
ସେଇଆ କହୁଛି, ଏଇଟା ଏବେ କଟକର ଖାନନଗର ପୂଜା ମଣ୍ଡପ।
ହଁ।
ଏଇଟା ଆପଣଙ୍କର ଲଙ୍କାପୁର ନୁହଁ।
ଆଚ୍ଛା।
ଆଉ ଆପଣ ଯେମିତି ଗର୍ଜନ କରିକି କହୁଛନ୍ତି, ଆପଣଙ୍କ କଥା ଏଠି କେହି ଶୁଣିବେନି। ପ୍ରେମରେ ଥରେ କୁହନ୍ତୁ, ଏଇଠି ଯେଉଁମାନେ ବି ସବୁ ଅଛନ୍ତି ନା, ସମସ୍ତେ ସୁନ୍ଦର ସୁନ୍ଦର ଗୀତ ଗାଇପାରିବେ।
ଓ ମାଇ ଗଡ୍! ରମଣୀ ମଣି ଶୁଣ ମୋର ବାଣୀ, କଟକ ସହର ଇଏ, ଆଉ ତାର ସାହି ପୂଜା, ତାର ଭାଇଚାରା, ଜନମନ କିଣି ନିଏ ରେ ତା ତାର କଷି କାମ, ଚୋଖା ଦହିବରା ଆଳୁ ଦମରେ ତା ତାର କଷି କାମ। ଟା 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 ଟା। ଆମର ପରମ ସୌଭାଗ୍ୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମଣ୍ଟୁ ଛୁରିଆ ଭାଇ, ବହୁତ ଗୀତ ଗାଇକି ଆପଣଙ୍କୁ ଶୁଣେଇଲେଣି। ଆଉ ଜଣେ ବି ମହାନ ଲୋକ ଆମ ଗହଣରେ ଉପସ୍ଥିତ ଅଛନ୍ତି, ବୈଦ୍ୟନାଥ ଭାଇ, ଜଣେ ରିନାଉଣ୍ଡ ମ୍ୟୁଜିକ ଡାଇରେକ୍ଟର। ତେଣୁ ଇଏ ଲଙ୍କପତି ରାବଣର ନିର୍ଦ୍ଦେଶ ଆଉ ଆଦେଶ, ମଣ୍ଟୁ ଛୁରିଆ ବାବୁ ବର୍ତ୍ତମାନ ଗୋଟେ ଆପଣଙ୍କ ଦିଲ କି ଗାର୍ଡେନ ଗାର୍ଡେନ କଲା ଭଳି ଗୀତ ଗୋଟେ ପରିବେଷଣ କରିବେ ନା କଣ କହୁଛନ୍ତି ଭାଇ?
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो।
ମନ୍ଦୋଦରୀ, କଟକର ଦଶହରା ବୁଲିଲ ଆଉ ମାଙ୍କୁ ଦେଖିଲ, ହେଲେ ଇଏ ପୂଜା ତମକୁ କେମିତି ଲାଗିଲା ଆଉ କି ଉପଲବ୍ଧି ନେଲ?
ସ୍ୱାମୀ, ଏତେ ଆନନ୍ଦ ଆଉ ଉଲ୍ଲାସରେ ମୁଁ ଉତ୍କଳର ଏଇ ପୂଜା ପାର୍ବଣ ବୁଲିଲି, ସତ କହୁଛି ଜୀବନରେ କେବେ ଭୁଲି ପାରିବିନି। ମୁଁ ଏତିକି ହିଁ କହିବି, ମାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସେମିତି ଥାଉ, ଆମମାନଙ୍କୁ ଆପଣମାନେ ଭଲ ପାଇବା ଦଉଥାନ୍ତୁ।
ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ
ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରହିଲୁ।
ଜୟ ମା ଦୁର୍ଗା।